Hello friend, welcome back to my channel Aradhana Designer Odia. ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯାହା ହେଉଛି ସୁନ୍ଦର ରେସିପିଟିଏ। ମିଠା ଦହି କିପରି ପ୍ରସ୍ତୁତ କରିବା ଘରେ, ଚାଲନ୍ତୁ ଶିଖିବା। ଏଥିପାଇଁ ଆବଶ୍ୟକ ଉପକରଣ ଜାଣି ରଖନ୍ତୁ। ମିଠା ଦହି ବନେଇବାକୁ ହେଲେ ଦହି ଗୋଟେ ପ୍ୟାକେଟ୍ ଆପଣଙ୍କୁ ଦରକାର, ଯାହା ଆପଣଙ୍କୁ ମାର୍କେଟରେ ଅତି ସହଜରେ ମିଳିଯିବ। ଆପଣ ମିଠା କରିବା ଅନୁଯାୟୀ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ସେଥିପାଇଁ ଚିନି 4-5 ଚାମଚ ଦରକାର, ଆଉ କ୍ଷୀର 1 ଲିଟର କିମ୍ବା 2 ଲିଟର ଆପଣ ନେଇପାରିବେ। ଦେଖନ୍ତୁ, ମୁଁ ଏଇ ତିନୋଟି ସାମଗ୍ରୀ ନେଇସାରିଛି। ଏବେ ମୁଁ ଦେଖେଇବି କିପରି ଏହାର ପ୍ରସ୍ତୁତି ପ୍ରଣାଳୀ। ସର୍ବପ୍ରଥମେ ନେଇଥିବା କ୍ଷୀରକୁ ଆମେ ଗ୍ୟାସ୍ ସାହାଯ୍ୟରେ ଭଲ ଭାବରେ ସିଝାଇ ଦେବା, ଯେପରିକି କ୍ଷୀରରେ ସର ପଡ଼ିବ ନାହିଁ, କିନ୍ତୁ ଭଲ ଭାବରେ ଫୁଟିଯିବ। ଠିକ୍ ସେହି ସମୟରେ ଆମେ ଯେଉଁ ମାର୍କେଟରୁ ପ୍ୟାକେଟ୍ ଦହି କିଣିଥିଲେ, ତାକୁ ଗୋଟିଏ ଛଣା ସାହାଯ୍ୟରେ ଭଲ ଭାବରେ ଛାଣିଦେବା, ଯେପରିକି ଛାଣିକିରି 5-10 ମିନିଟ୍ ରଖିଲେ ତା ଭିତରେ ଥିବା ସମସ୍ତ ପାଣି ନିଗିଡ଼ି ଯାଇ ସେ ଶୁଖିଲା ହୋଇଯିବ। ଦେଖନ୍ତୁ, ମୁଁ ଗୋଟେ ତାଟିଆରେ ରଖିଥିଲି, ଛଣା ସାହାଯ୍ୟରେ ମଧ୍ୟ ମୁଁ ଛାଣି ଦେଇଛି। ଆପଣ ଯେତିକି କ୍ଷୀର ନେଇଥିବେ ତା'ର ଗୋଟେ ଭାଗ ନେବେ, 4 ଭାଗରୁ ଗୋଟେ ଭାଗ ଦହି ନେବେ ଆଉ 3 ଭାଗ କ୍ଷୀର ରହିବ। ତେଣୁ ଆପଣ ଆପଣଙ୍କ ହିସାବ ମୁତାବକ ନେବେ। ଯେହେତୁ ମୁଁ 1 ଲିଟର କ୍ଷୀର ନେଇଛି, 1 ଲିଟର କ୍ଷୀରରେ ମୁଁ 1 କପ୍ ହିଁ ନେଇଛି ଦହି। ଦେଖନ୍ତୁ, ସେ ଦହି ଗୁଡ଼ିକୁ ମୁଁ ଗୋଟେ ବାଉଲକୁ କାଢ଼ି ଦେଇଛି। ସେ ବାଉଲକୁ ଦହି ଗୁଡ଼ାକ ମୁଁ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବି, ଯେପରି ଦହିରେ ଥିବା କୌଣସି ଲଞ୍ଚ ରହିବ ନାହିଁ। ଏହିଭଳି ଭାବରେ 10ରୁ 15 ମିନିଟ୍ ଫେଣ୍ଟିବାକୁ ପଡ଼ିବ। ଏଭଳି ଭାବରେ ଫେଣ୍ଟିଲେ ଯେପରିକି ଦହି ପୁରା କ୍ରିମି ଭଳିଆ ହୋଇଯିବ, ଆଇସ୍କ୍ରିମ୍ ଯେଉଁଭଳି ଦେଖାଯାଏ ସେଇଭଳି, କୌଣସି ଲଞ୍ଚ ରହିବନି ଆଉ ବେଶୀ ହ୍ୱାଇଟ୍ କଲର୍ ହେଇଯିବ। ଏହିଭଳି ଭାବରେ ଆପଣଙ୍କୁ 10ରୁ 15 ମିନିଟ୍ ଫେଣ୍ଟିବାକୁ ପଡ଼ିବ। ମିଠା ଦହି ହୋମ୍ରେ କରିବାକୁ ହେଲେ ବା ଘର ତିଆରି ମିଠା ଦହି କରିବାକୁ ହେଲେ ସବୁଠାରୁ ସମର୍ ସିଜିନ୍ ହିଁ ବେଷ୍ଟ। ଏବେ ସମର୍ ସିଜିନ୍, ତେଣୁ ସମର୍ ସିଜିନ୍ରେ ମିଠା ଦହି ଖାଇବାକୁ ସମସ୍ତଙ୍କ ଆଗ୍ରହ ହୋଇଥାଏ। ତେଣୁ ଆପଣମାନେ ନିଜ ଘରେ ତିନୋଟି ସାମଗ୍ରୀକୁ ନେଇ ଅତି ସହଜରେ ମିଠା ଦହି କରିପାରିବେ। ଆପଣ ଦୁଇ ପ୍ରକାର ଦହି କରିପାରିବେ। ଯଦି ଆପଣ ଚାହିଁବେ ହ୍ୱାଇଟ୍ କଲର୍ ରଖିବେ, ନଚେତ୍ ଟିକେ ରେଡ଼୍ କଲର୍ କିମ୍ବା ଆମର ବ୍ରାଉନ୍ କଲର୍ କରିବା ପାଇଁ ଟିକେ ତାକୁ କଲର୍ଫୁଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏବେ ଏହାକୁ ଟିକେ ବ୍ରାଉନ୍ କଲର୍ କରିବି। ବ୍ରାଉନ୍ କଲର୍ ହେଲେ ଦେଖିବାକୁ ଭଲ ଲାଗେ। ତେଣୁ ଦେଖନ୍ତୁ, ମୁଁ ଗୋଟେ ଇଣ୍ଡକ୍ସନ୍ରେ ଗୋଟେ କଡ଼େଇ ବସେଇ ଦେଇଛି। ସେ କଡ଼େଇରେ ମୁଁ ଗରମ ହେବାକୁ ଛାଡ଼ି ଦେଇଛି। ଏହା ଲୋ ଫ୍ଲେମ୍ରେ ରଖିଛି। ସେହି ସମୟ ମଧ୍ୟରେ ମୁଁ ଦହି ମୁତାବକ ଚିନି ନେଇଯାଇଛି। ଏହା କେବଳ କଲର୍ କରିବାକୁ ଆଉ ମିଠା ହେବା ପାଇଁ। ଏହି ଚିନି ଆପଣଙ୍କୁ ଦୁଇଟି ହେଲ୍ପ କରିବ, ସ୍ୱାଦ ଅନୁଯାୟୀ ମିଠା ହୋଇପାରିବ ଏବଂ କଲର୍ଫୁଲ୍ ମଧ୍ୟ ହୋଇପାରିବ। ତେଣୁ ଦେଖନ୍ତୁ, ମୁଁ ଏହିଭଳି ଭାବରେ ପୁରା ଲୋ ଫ୍ଲେମ୍ରେ ଏଇ ଚିନିକୁ ଭାଜିବି, ଯେପରି ଟିକେ ବି ଲଞ୍ଚ ରହିବନି, ଏହା କଲର୍ ଆସିଯିବ ଆଉ ମିଳେଇଯିବ ସମ୍ପୂର୍ଣ୍ଣ ଚିନି। ଦେଖନ୍ତୁ, ଯେଉଁ କ୍ଷୀର ମୁଁ ନେଇଥିଲି, ସେ କ୍ଷୀରଟାକୁ ଏବେ ମୁଁ ଥଣ୍ଡା ହେବା ପାଇଁ ତଳେ ରଖିଦେଇଛି, କାରଣ ଆମର କ୍ଷୀରଟା ଫୁଟି ଯାଇଥିଲା ଭଲ ଭାବରେ। ତାକୁ ଆମେ ମିଠା ଦହି ବସେଇବାକୁ ହେଲେ ନଖ ଉଷୁମ କ୍ଷୀର ଦରକାର, କାରଣ ଯେପରି ହାତ ବୁଡ଼େଇବେ ହାତ ସହିପାରୁଥିବା ଦରକାର, 1 ମିନିଟ୍ରୁ 2 ମିନିଟ୍ ଯେପରି ହାତ ରହିପାରୁଥିବ। ତେଣୁ ପୁରା ଥଣ୍ଡା କ୍ଷୀର ନେବେ ନାହିଁ, ସେମିତି ହେଲେ ଆମର ଦହି ଭଲ ବସିନଥାଏ। ତେଣୁ ଗୋଟେ ଜାଗାରେ ତାକୁ ରଖିଦେଇଛି ସେଇ କ୍ଷୀର ଗୁଡ଼ିକୁ। ଏବେ ମୁଁ ଚିନି ଗୁଡ଼ିକୁ କାରମେଲାଇଜ୍ କରୁଛି। ଦେଖନ୍ତୁ, ମୋର ଚିନି ଗୁଡ଼ିକ ମେଲ୍ଟ ହେବାକୁ ଲାଗିଲାଣି। ଏହିଭଳି ଭାବରେ ଜମା ବି ଛାଡ଼ିବେ ନାହିଁ। ଏହିଭଳି ଭାବରେ ଏମିତି ଚଲେଇ ଚାଲିଥିବେ, ଆସ୍ତେ ଆସ୍ତେ ସେ ଅଠାଳିଆ ଆକାର ହେଇଯିବ ଆଉ ଏହାପରେ ତା'ର କଲର୍ ମଧ୍ୟ ଚେଞ୍ଜ ହେଇଯିବ। ଦେଖନ୍ତୁ, ମୁଁ ନେଇଥିଲି 1 କପ୍ ଚିନି। ଚିନି ଯାକ ସବୁ ଯାକ ମିଳେଇବାକୁ ଲାଗିଲାଣି। ଆସ୍ତେ ଆସ୍ତେ ଯେତେ ସମୟ ରହିବ ଚିନିଟି କଡ଼େଇରେ, ତା'ର କଲର୍ ବ୍ରାଉନ୍ କଲର୍ ହେଇଯିବ। ଏବେ ମୋର ସମ୍ପୂର୍ଣ୍ଣ ଚିନିଟି ମିଳେଇ ଯାଇଛି ଆଉ ଟୋଟାଲ୍ ଲଞ୍ଚ ନାହିଁ। ତେଣୁ କଲର୍ ଅନୁଯାୟୀ ଆକୁ ଟିକେ ବେଶୀ ସମୟ ରଖିବା, ଯେପରି ଟିକେ ବ୍ରାଉନ୍ ଭଲ ଭାବରେ ହେଇଯିବ, ସେଇ ସମୟ ପର୍ଯ୍ୟନ୍ତ ଏବେ ରଖିବା। ଆଉ ହାତ ମାରିବା ଯେପରି ପୁରା ଚିନିଟି ଅଠା ଟାଇପ୍ର ହେଇଥିବ। ଦୁଇ ହାତରେ ମାରିକି ଦେଖିବେ ଯେପରି ପୁରା ତାର ଭଳି ଲାଗୁଥିବ, ତାହେଲେ ଆପଣ ଜାଣିପାରିବେ ଚିନିରେ ପାଣି ଅଂଶ ନାହିଁ ଆଉ ଚିନିଟି ଆମର ମିଠା ଦହି ଜମେଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯାଇଛି। ଦେଖନ୍ତୁ, ସେଇ ସମୟ ମଧ୍ୟରେ ମୁଁ ଯେଉଁ କ୍ଷୀରକୁ ଗରମ କରି ରଖିଥିଲି, ସେଇ କ୍ଷୀରକୁ ଗୋଟିଏ ଛଣା ସାହାଯ୍ୟରେ ଛାଣିଦେଲି। ଆଉ ଛାଣିକିରି ସେଇ କ୍ଷୀରକୁ ସେଇ ଚିନି ମଧ୍ୟରେ ମିଶାଇଲି। କାହିଁକି ଛାଣିଲି ଆପଣମାନଙ୍କ ପ୍ରଶ୍ନ ଆସୁଥିବ। ମୁଁ ଛାଣିବା ଦ୍ୱାରା ଯେଉଁ ସର ଆମର ପଡ଼ିଥିଲା କ୍ଷୀର ଦେହରେ, ସେ ସର ଯଦି ଆପଣଙ୍କ ଦହିରେ ମିଶିବ ତାହେଲେ ସେଇଟା ଭଲ ହୋଇନଥାଏ, ଟିକେ ଲଞ୍ଚ ଲଞ୍ଚ ରହିଥାଏ, ସେଗୁଡ଼ାକ ଦେଖିବାକୁ ଭଲ ହୋଇନଥାଏ। ସେଥିପାଇଁ ମୁଁ ଏହାକୁ ଗୋଟେ ଛଣା ସାହାଯ୍ୟରେ ଭଲ ଭାବରେ ଛାଣିଦେଲି, ଯେପରି ଟିକେ ବି ସର ସେ କ୍ଷୀର ଦହି ଦେହରେ ପଡ଼ିବ ନାହିଁ। ଏହିଭଳି ଭାବରେ ଲଗାତାର ଚଲେଇ ଚାଲିବେ, କାରଣ ଆମେ ଯେଉଁ ଚିନି ଗୁଡ଼ିକ ଅଠାଳିଆ କରିଥିଲେ, ଥଣ୍ଡା କ୍ଷୀର ଦେଲା ପରେ ସେଇଟା ବସି ଯାଇଥାଏ। ତେଣୁ କିଛି ସମୟ ଏମିତି ଗରମରେ ଛାଡ଼ିଦେଲେ ଏହିଭଳି ଅବସ୍ଥାରେ, ତେଣୁ ସେ ତଳେ ଥିବା ଚିନି ଗୁଡ଼ିକ ଆପେ ଆପେ କ୍ଷୀରରେ ମିଶିଯିବ। ସେହି ସମୟ ମଧ୍ୟରେ ଯେଉଁ ଦହି ଗୁଡ଼ାକ ଆମେ ମିକ୍ସ କରି ରଖିଥିଲେ, ତାକୁ ବାରମ୍ବାର ମିକ୍ସ କରୁଥିବା, ଯେପର୍ଯ୍ୟନ୍ତ ଆମେ କ୍ଷୀରଟା ଠିକ୍ଠାକ୍ ନ ହୋଇଛି ସେହି ପର୍ଯ୍ୟନ୍ତ ଆମେ ୟାକୁ ମିକ୍ସ କରି ଚାଲିବା। ଦେଖନ୍ତୁ, ମୋର ମିକ୍ସ ହେଇସାରିଛି ସମ୍ପୂର୍ଣ୍ଣ ଭାବରେ। କ୍ଷୀର ବି ସେପଟରେ ଫୁଟି ସାରିଲାଣି। ସେହି ଗରମ କ୍ଷୀରକୁ ଆଣିକିରି ଆମେ ମିକ୍ସ କରିଥିବା ଦହି ଦେହରେ ଓଜାଡ଼ି ଦେବା। ଦହି ଏବଂ କ୍ଷୀରକୁ ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, ମୁଁ ଯେତେବେଳେ ଗରମ କ୍ଷୀରକୁ ଢାଳିଦେଲି, ସେତେବେଳେ ଆମର ଦହି ଗୁଡ଼ିକ ଭାସିବାକୁ ଲାଗିଲା ଆଉ କଲର୍ ବି କେତେ ସୁନ୍ଦର ଆସିଯାଇଛି। ଏଇ ଯେଉଁ ବିଣ୍ଡି ବିଣ୍ଡି ଦେଖାହେଉଛି, ଆପଣଙ୍କୁ 5ରୁ 10 ମିନିଟ୍ ଫେଣ୍ଟିବାକୁ ପଡ଼ିବ। ଫେଣ୍ଟିବା ଦ୍ୱାରା କ୍ଷୀରଟି ଥଣ୍ଡା ହେଇ ଚାଲିବ ଆଉ ତା ସହିତ ଦହି ଗୁଡ଼ିକ ଭଲ ଭାବରେ ମିଶିଯିବ। ଏହି ପ୍ରୋସେସ୍ ପାଇଁ ଆପଣଙ୍କୁ ଟିକେ ଟାଇମ୍ ଲାଗିପାରେ, କାରଣ ଗରମ କ୍ଷୀରରେ ଦହି ଗୁଡ଼ିକ ଭାସୁଥାଏ। ତେଣୁ ଆପଣଙ୍କୁ ଟିକେ ଟାଇମ୍ ଲାଗୁ ପଛେ, କିନ୍ତୁ ଆପଣ ମିକ୍ସ କରିବାକୁ ଚେଷ୍ଟା କରିବେ। ଏବେ କ୍ଷୀରଟା କଡ଼େଇରୁ ମୁଁ କାଢ଼ିଲି, ବହୁତ ଜୋର ଗରମ ଥିଲା, ଫୁଟୁଥିଲା। ତେଣୁ ସେଥିପାଇଁ କାଚ ପାତ୍ରରେ ଯେହେତୁ ମୁଁ ରଖିଛି, ତା ତଳେ ଥଣ୍ଡା ହେବା ପାଇଁ ମୁଁ ଗୋଟେ ପାଣିର ପାତ୍ର ରଖିଦେଇଛି। ପାଣିର ପାତ୍ରରେ ତଳଟି କାଚ ପାତ୍ରରେ ଫାଟିବ ନାହିଁ ଆଉ କ୍ଷୀରଟି ତଳ ପଟରୁ ଥଣ୍ଡା ହେବ। ସେହି ସମୟ ମଧ୍ୟରେ ମୁଁ ମଧ୍ୟ ମିକ୍ସ କରିବି। ଏହିଭଳି ଭାବରେ 10ରୁ 15 ମିନିଟ୍ ଆପଣ ସେହି ଦହିକୁ ବାହାରେ ଫେଣ୍ଟି ଚାଲିବେ। ଫେଣ୍ଟି ସାରିଲା ପରେ ଏହି ଦହିକୁ ଫ୍ରିଜରେ ନେଇକରି 8 ଘଣ୍ଟା ରଖିଦେବେ। ସେମିତି ଟୋଟାଲ୍ ହଲଚଲ କରିବେନି। ତେଣୁ 5-6 ଘଣ୍ଟା କନଷ୍ଟାଣ୍ଟ ସେଇଭଳି ଆକାରରେ ରଖିଦେବେ। ଦେଖନ୍ତୁ, ଏବେ ମୋର ଦହିଟା ମିକ୍ସ ହେଇଯାଇଛି ଭଲ ଭାବରେ କ୍ଷୀର ସହିତ, ଆଉ ଦହି ମଧ୍ୟ ଥଣ୍ଡା ହୋଇଯାଇଛି। ତାପରେ ଆପଣ ଏହାକୁ ଗୋଟେ କିଛି ପାତ୍ର ଦ୍ୱାରା ଘୋଡ଼େଇ ଦେବେ। ଘୋଡ଼େଇ ଦେଇକରି ନେଇକରି ୟାକୁ ଫ୍ରିଜରେ ଷ୍ଟୋର୍ କରିଦେବେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ। ଦେଖନ୍ତୁ, 7-8 ଘଣ୍ଟା ପରେ ମୁଁ ଫ୍ରିଜରୁ କାଢ଼ିଛି। ଏଇଟା କେତେ ସୁନ୍ଦର ଭାବରେ ହେଇଯାଇଛି, ପୁରା ଭଲ ଭାବରେ ଦହିଟି ଆମର ଜମି ଯାଇଛି। ହାତ ମାରିଲେ ବି ଟିକେ ବି ନରମ ନାହିଁ, ହାତ ପଶୁନି। ତେଣୁ ଆପଣ ଏଇଭଳି ଫ୍ରିଜରେ ରଖି ଦହି, ମିଠା ଦହି ଜମେଇ ପାରିବେ। ଆପଣଙ୍କ ଇଚ୍ଛା ମୁତାବକ ଯେତେବେଳେ ଚାହିଁବେ ଆପଣ ଏହାକୁ ୟୁଜ୍ କରିପାରିବେ। ଟିକେ ଆଣି ବାହାରେ 5 ମିନିଟ୍ ରଖିଦେବେ, ତାପରେ ପିଲାମାନଙ୍କୁ ସର୍ଭ କରିବେ। ଆଉ ଯଦି କୌଣସି ଜାଗାକୁ ଗେଷ୍ଟମାନଙ୍କୁ ଦେବାକୁ ଚାହୁଁଛନ୍ତି, ସେଥିରେ ଆପଣ କାଜୁ, ପେସ୍ତା ବାଦାମ ଏସବୁ ବି ଗାର୍ନିସ୍ କରି ପକାଇ ପାରିବେ। ଦେଖନ୍ତୁ, ମୁଁ ସେଥିରୁ କାଟିକିରି କିଛି ଦହି କାଢ଼ି ଦେଇଛି ଗୋଟେ ପିଲାମାନଙ୍କୁ ଦେବା ପାଇଁ। କେତେ ୟମି ୟମି ହେଇଛି ଆଉ କେତେ ଭଲ ଭାବରେ ଜମି ଯାଇଛି ଦହିଟି ଆମର ଫ୍ରିଜରରୁ ଆସିଲା ପରେ। ଆପଣ ମଧ୍ୟ ଏହି ରେସିପିକି ଟ୍ରାଏ କରନ୍ତୁ। ଆଉ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ।
ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ପୁଣି ଆସିବି ନୂଆ ଏକ ଭିଡ଼ିଓ ସହିତ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ବା ମଙ୍ଗଳମୟ ହେଉ। କିନ୍ତୁ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ ରଖିବାକୁ କେବେ ଭୁଲିବେ ନାହିଁ। ଏହାଦ୍ୱାରା ଯେ ମୁଁ ପଠାଉଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।